ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଆଚାର ରେସିପି ସେୟାର କରିବି, କଞ୍ଚା ଲଙ୍କାର ଆଚାର। ମୁଁ ଆଗରୁ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାର ଆଚାର କରିକି ଦେଖେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଯଦି ସେଇ ରେସିପି ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଚାର ରେସିପି ବିଭିନ୍ନ ପ୍ରକାର ରହିଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜି କଞ୍ଚା ଲଙ୍କାର ଆଚାର କିପରି ଭାବରେ ବନେଇବେ ତାହା ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ଆଚାର ମସଲା ନେଇଛି। ଏଇ ଆଚାରର ରେସିପି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଯଦି ଏହାକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରୁ ଆପଣମାନେ ପାଇପାରିବେ। ମୁଁ ଏଇ ରେସିପିର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଏହାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଏଇଭଳି ଭାବରେ ଦରଦରା ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପାଉଡ଼ର ବନେଇବେ ନାହିଁ। ଏହିପରି ମସଲା ବନେଇଲେ ଆଚାର ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମାର୍କେଟରୁ କଞ୍ଚା ଲଙ୍କା ମୁଁ ନେଇ ଆସିଛି। ଏହାକୁ ଭଲ ଭାବରେ ଧୋଇକି ଅଳ୍ପ ସମୟ ପାଇଁ ଖରାରେ ଶୁଖେଇ ନେବେ, ଯେମିତି କଞ୍ଚା ଲଙ୍କାରେ ଲାଗିଥିବା ପାଣି ସବୁ ଶୁଖିଯିବ, ଯେମିତି ପାଣି ଜମା ନ ରହେ। ଏଇଠି ସୋରିଷ ତେଲ ନେଇଛି ଆଉ ଚାରୋଟି ଲେମ୍ବୁ ନେଇଛି। ଆଚାରରେ ଲାଗିଥିବା କ'ଣ କ'ଣ ସାମଗ୍ରୀ ତ ଆପଣମାନେ ଜାଣିନେଲେ। ଏବେ ଚାଲନ୍ତୁ, ପ୍ରଥମେ ସୋରିଷ ତେଲକୁ ନେଇଯିବା, ତାକୁ ଗରମ କରିନେବା। ସେଥିଲାଗି କଡ଼େଇଟିକୁ ମୁଁ ପ୍ରଥମେ ଗରମ କରି ନେଇଯାଇଛି। ଏବେ ସୋରିଷ ତେଲ ଯେତିକି ଆମେ ଦେବା ଆଚାରରେ, ସେତିକି ଆମେ ଗରମ କରିନେବା। ଏଠାରେ ମୁଁ ଗୋଟେ କପ୍ ସୋରିଷ ତେଲ ଗରମ କରିଛି। ଦରକାର ହେଲେ ପଛରେ ଆମେ ପୁଣି ଗରମ କରିକି ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ତେଲରୁ ଅଳ୍ପ ଧୂଆଁ ବାହାରିଲାଣି। ଯେତେବେଳେ ଅଳ୍ପ ଧୂଆଁ ବାହାରିବ, ସେତେବେଳେ ଜାଣିବେ ଯେ ତେଲ ଆମର ପରଫେକ୍ଟ ଭାବରେ ଗରମ ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରି ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଯାଇଛି ସୋରିଷ ତେଲ। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଆଚାରରେ ଆଡ଼୍ କରିବା। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍ ଦେଖିଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଲେମ୍ବୁ ରଖିଥିଲି ତାକୁ ମଧ୍ୟ ଏଇଭଳି ଭାବରେ କାଟି ନେଇଯାଇଛି। ଏବେ ଚାଲନ୍ତୁ, ଲଙ୍କାକୁ ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ଯେଉଁ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଲଙ୍କାକୁ ହାଲକା ମଝିରୁ ଫାଳ କରିନେବେ, ପୁରା ଫାଳ କରିବେନି। ଯଦି ଆପଣମାନେ ରାଗ ପସନ୍ଦ କରନ୍ତି ନାହିଁ, ତାହେଲେ ମଞ୍ଜିଟିକୁ ବାହାର କରିନେବେ। ଯଦି ରାଗ ପସନ୍ଦ କରନ୍ତି, ତାହେଲେ ମଞ୍ଜି ରହିଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଭଳି ଭାବରେ ଏହାକୁ ପ୍ରିପେୟାର କରିନେବା। ଏବେ ଚାଲନ୍ତୁ, ମସଲା ଆମେ ପ୍ରିପେୟାର କରିନେବା। ପ୍ରଥମେ ମସଲା ବାଉଲଟିକୁ ନେଇଯିବା। ଏବେ ଗୋଟେ ଛାଙ୍କୁଣି ନେଇଛି। ଏଇ ଛାଙ୍କୁଣି ଦେହରେ ଲେମ୍ବୁ ଚିପୁଡ଼ି ନେବି, କାରଣ ଛାଙ୍କୁଣିଟି ଦେଲେ ଲେମ୍ବୁରେ ଥିବା ମଞ୍ଜି ଗୁଡ଼ିକ ମଧ୍ୟ ମସଲା ଦେହକୁ ଯିବନି। ଏଇଭଳି ଭାବରେ ଲେମ୍ବୁ ରସ 3ରୁ 4 ଚାମଚ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଲେମ୍ବୁ ରସ ମୁଁ ଅଲରେଡ଼ି ଚିପୁଡ଼ି ନେଇଛି। ଏହାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ବହୁତ ବଢ଼ିଆ ଲାଗିବ ଲେମ୍ବୁ ରସ ସହିତ ମସଲାକୁ ଭଲ ଭାବରେ ଗୋଳେଇ ଦେଲେ। ଏବେ ଗରମ କରି ରଖିଥିବା ସୋରିଷ ତେଲ ତ ଆମର ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ, ସେଇ ସୋରିଷ ତେଲରୁ ଅଳ୍ପ ଦେଇଦେବା ମସଲା ଦେହରେ। ଯେତିକି ସୋରିଷ ତେଲ ଗରମ କରିଥିଲି ତାକୁ ଦେଇଦେଉଛି। ସବୁକୁ ଗୋଳେଇ ନେବା। କଞ୍ଚା ଲଙ୍କା ଆଚାର ପାଇଁ ମସଲା ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଭଳି ଭାବରେ ପ୍ରିପେୟାର କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଞ୍ଚା ଲଙ୍କା ଯେମିତି ଆମେ ଫାଳ କରିଥିଲେ, ଏଇ ଫାଳ ମଝିରେ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ତାକୁ ମଧ୍ୟ ଏଇଭଳି ଭାବରେ ଦେଇଦେବା। ଲଙ୍କା ଭିତରେ ଯେତିକି ଆଚାର ମସଲା ଆବଶ୍ୟକ, ସେଇ ଅନୁସାରେ ଆପଣମାନେ ଆଚାର ମସଲା ଦେବେ। ଯଦି ଆପଣମାନେ ଚାହାନ୍ତି, ବଡ଼ ଲଙ୍କା ମଧ୍ୟ ନେଇପାରିବେ। ଏଇଟା ରାଗ କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କା ଆଚାରଟି ଟିକେ ରାଗ ଲାଗିଲେ ଭଲ ଲାଗେ, ସେଥିପାଇଁ ମୁଁ ଛୋଟ ଛୋଟ ଲଙ୍କା, ରାଗ ଲଙ୍କା ନେଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଲଙ୍କା ନେବେ। ଏହିପରି ଭାବରେ ଫାଳ କରି ରଖିଥିବା ଲଙ୍କା ଦେହରେ ଆମେ ସବୁ ମସଲା ଦେଇଦେବା। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ସବୁ ଲଙ୍କା ଦେହରେ ମସଲା ସବୁ ଭରି ଦେଇଛି। ଏହିପରି ଭାବରେ ଆପଣମାନେ ପ୍ରିପେୟାର କରିନେବେ। ଆଚାରକୁ ରଖିବା ପାଇଁ ଏଇଠି ମୁଁ କାଚ ଜାରଟି ନେଇଛି। ଯେଉଁ ଜାରରେ ଆପଣମାନେ ରଖିବେ, ତାକୁ ଭଲ ଭାବରେ ପରିଷ୍କାର କରିକି ଖରାରେ ଶୁଖେଇ ନେବେ, ଯେମିତି ପାଣି ନ ରହେ। ଏବେ ଚାଲନ୍ତୁ, ଯେଉଁ କଞ୍ଚା ଲଙ୍କା ଆଚାର ପ୍ରିପେୟାର କରିଛନ୍ତି ତାକୁ ସବୁ ଏଇ କାଚ ଜାର ଭିତରେ ରଖିନେବା। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ଜାରରେ ମଧ୍ୟ ରଖିପାରିବେ। ଭଲ ଭାବରେ ପରିଷ୍କାର କରି ଖରାରେ ଶୁଖେଇକି ରଖିବେ, ଯେମିତି ପାଣି ନ ରହେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଭରି ନେଇଛି। ଏବେ ଦେଖନ୍ତୁ, ଗୋଟେ ବାଉଲ ନେଇଗଲି। ଏଇଠି ମୁଁ ଲେମ୍ବୁ ରସ ସବୁ କଲେକ୍ଟ କରି ନେଇଯାଉଛି। ଏହି ଲେମ୍ବୁ ରସ ଆମେ ଏ ଲଙ୍କା ଆଚାର ଦେହରେ ଦେବା। ଲେମ୍ବୁ ରସର ଖଟା ଅଂଶଟା ଲଙ୍କା ଆଚାରରେ ଆସିଲେ ତା ବହୁତ ବଢ଼ିଆ ଲାଗିବ। ଏ ଲେମ୍ବୁ ରସ ପରିବର୍ତ୍ତେ ଆପଣମାନେ ମଧ୍ୟ ଭିନେଗାର ଦେଇପାରିବେ।
ମିଶେଇକି ଦେବେ। ଲେମ୍ବୁ ରସ ଅଧା ଦେବେ ଆଉ ଭିନେଗାର ହାଫ୍ ଦେବେ, ବହୁତ ବଢ଼ିଆ ଲାଗିବ। ଭିନେଗାର ଆଉ ଲେମ୍ବୁ ରସ ମିଶେଇକି ଦେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଏହା ରହିବ, ଜମା ଖରାପ ହେବନି। ଦେଖନ୍ତୁ, ଲେମ୍ବୁ ରସ ମୁଁ ଏହା ଉପରେ ଦେଇଦେଇଛି। ଏବେ ଏହାକୁ କଭରଟିକୁ ଦେଇଦେବା। ଭଲ ଭାବରେ ଟିକେ ବୁଲେଇ ନେବା, ଲେମ୍ବୁ ରସ ଚାରିପାଖ ଯେମିତି ଲାଗିଯିବ ଆଚାର ଦେହରେ। ଏବେ ଏହାକୁ ଖରାରେ ଆମେ 7 ଦିନ ପର୍ଯ୍ୟନ୍ତ ଦେବା। 7 ଦିନ ପରେ ଆଉ ଖରାରେ ଦେବାନି, ଘରେ ଆଣିକି ରଖିନେବା। ଏହିପରି ଭାବରେ ଭଲ ଭାବରେ ବୁଲେଇ ନେବା, ଲେମ୍ବୁ ରସ ଯେମିତି ଆଚାର ଦେହରେ ଲାଗିଯିବ। ଏବେ ଚାଲନ୍ତୁ, ମୁଁ 5 ଦିନ ପରେ ଆପଣମାନଙ୍କୁ ଆଚାର କିପରି ଭାବରେ ହେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ଦେଖନ୍ତୁ, ମୁଁ ଖରାରେ ଦେଇଛି ଆଚାର। ଆଚାର ଖରାରେ ଦେଲେ ଲଙ୍କାର କଲର୍ଟି ଚେଞ୍ଜ ହେଇଯାଏ, ଆପଣମାନେ ଦେଖିପାରୁଥିବେ, କାରଣ ଲେମ୍ବୁ ରସ ଦିଆହେଇଛି, ତା ଭିଜିଲେ ଲଙ୍କାର କଲର୍ଟି ଚାଲିଯାଏ। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଆପଣମାନେ ଏଇଭଳି ଭାବରେ ଟ୍ରାଏ କରିବେ, ବହୁତ ଦିନ ରହିବ ଆପଣମାନଙ୍କର, ବର୍ଷରୁ ଅଧିକ ଏହାକୁ ରଖିପାରିବେ। ଏଠି ଦେଖନ୍ତୁ, ଉପରଟି ଶୁଖିଯାଇଛି। ମୁଁ କହିଥିଲି ଆପଣମାନଙ୍କୁ ଆଉ ଟିକିଏ ଆମେ ସୋରିଷ ତେଲ ଗରମ କରି ଏଥିରେ ଆପଣମାନେ ଦେଇପାରିବେ। ଆଉ ହାଫ୍ କପ୍ ଖଣ୍ଡେ ତେଲ ଗରମ କରି ଆଉ ଉପରେ ଦେଇଦେବେ ଭିଜିବା ପାଇଁ। ଏଇଭଳି ଭାବରେ ଚାପି ଚାପି ରଖିବେ, ଲଙ୍କାକୁ ଲଙ୍କା ଲାଗିକି ରହିଲେ ଭଲ ଭାବରେ ଭିଜିଯିବ ଆଚାର। ଆଉ ସାଙ୍ଗେ ସାଙ୍ଗେ ଖାଇବେନି, ଭଲ ଲାଗିବନି। ମାସରେ ଥରେ ଲେଖା ଟିକେ ଖରାରେ ଦେଇ ଦେଉଥିବେ। ଖରା ଦେଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଚାର। କଞ୍ଚା ଲଙ୍କା ଆଚାର ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ନମସ୍କାର।